ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ହାର୍ଦ୍ଦିକ ପଟେଲଙ୍କ ସେକ୍ସ ଭିଡିଓକୁ ନେଇ ଆରମ୍ଭ ହୋଇଛି ବିବାଦ। 24 ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆରେ ଆସିଛି ଆଉ ଏକ ଅଶ୍ଳୀଳ ସିଡି। ଏଥିରେ ମଧ୍ୟ ନେତା ହାର୍ଦ୍ଦିକ ପଟେଲଙ୍କୁ ନେଇ ଆପତ୍ତି ଉଠିଛି। ସ୍ଥାନୀୟ ଲୋକାଲ ଟିଭିରେ ମଧ୍ୟ ପ୍ରଦର୍ଶିତ ହୋଇଛି ଏହି ଅଶ୍ଳୀଳ ଭିଡିଓର ଟେପ୍। ଗୁଜରାଟର ପଟିଦାର ନେତା ହାର୍ଦ୍ଦିକ ପଟେଲ ଏହି ସିଡିରେ ଥିବା ସ୍ଥାନୀୟ ଟିଭି ଚ୍ୟାନେଲ ପକ୍ଷରୁ କୁହାଯାଉଛି। ପୂର୍ବରୁ ମଧ୍ୟ ଜାରି ହୋଇଥିବା ସିଡିରେ ନେତା ହାର୍ଦ୍ଦିକ ପଟେଲ ଥିବା କୁହାଯାଉଥିଲା। ତେବେ ସିଡିରେ ଥିବା ବ୍ୟକ୍ତି ହାର୍ଦ୍ଦିକ ପଟେଲ କି ନୁହଁ, ଦୃଶ୍ୟରେ କେତେ ସତ୍ୟାସତ୍ୟ ରହିଛି ତାହା ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଅଶ୍ଳୀଳ ଭିଡିଓକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଲୋକାଲ ଟିଭିରେ ଜାରି ହୋଇଥିବା ଏହି ଭିଡିଓ ଟେପ୍ ଜାଲ ବୋଲି ଦାବି କରିଛନ୍ତି ନେତା ହାର୍ଦ୍ଦିକ ପଟେଲ। ଅଶ୍ଳୀଳ ଭିଡିଓ ଟେପ୍କୁ ନେଇ ସରକାରୀ ଦଳ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। ଗୁଜରାଟରେ ବିଜେପି ବ୍ୟକ୍ତିଗତ ସ୍ତରରେ ରାଜନୀତିକୁ ଓହ୍ଲାଇଛି। ଗୁଜରାଟରେ ଏହା ମହିଳାଙ୍କ ଅପମାନ ବୋଲି ସେ କହିଛନ୍ତି। ବିଜେପିର ଏହା ଘୃଣ୍ୟ ରାଜନୀତି ବୋଲି କହିଛନ୍ତି ହାର୍ଦ୍ଦିକ ପଟେଲ। ସେ ଆହୁରି ମଧ୍ୟ କହିଛନ୍ତି ଯେ 23 ବର୍ଷର ହାର୍ଦ୍ଦିକ ଏବେ ବଡ଼ ହେଉଛି, ମୋତେ ବଦନାମ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ମାନିଲାରେ ଶେଷ ହୋଇଥିବା ଆସିଆନ ସମ୍ମିଳନୀ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିଥିଲେ। ଏଥିସହ ଅଷ୍ଟ୍ରେଲିଆ, ଜାପାନ, ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଫିଲିପାଇନ୍ସ ମାନିଲାରେ ଚାଲିଥିବା ଆସିଆନ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ମାଲକମ୍ ଟର୍ନବୁଲ, ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜେ ଆବୋ, ବ୍ରୁନେଇର ସୁଲତାନଙ୍କ ସହ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ସହ ରାଜନୀତି, ସୁରକ୍ଷା, ଅର୍ଥନୀତି, ପ୍ରତିରକ୍ଷା, ସଂସ୍କୃତି ସହ କିଭଳି ବିଶ୍ୱରେ ଶାନ୍ତି ସମୃଦ୍ଧି ବଜାୟ ରହିବ, ଏସବୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आसियान की यह 50 वर्षों की महत्वपूर्ण यात्रा जितनी सेलिब्रेशन के योग्य है, उतनी ही विचार करने योग्य भी है। मुझे पूरा विश्वास है कि इस ऐतिहासिक अवसर पर आसियान देश एक विजन, एक पहचान और एक स्वतंत्र समुदाय के रूप में आगे भी मिलकर काम करते रहने का संकल्प लेंगे।
ସେପଟେ ଫିଲିପାଇନ୍ସ ଗସ୍ତ ଅବସରରେ ମୋଦି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଗଣତନ୍ତ୍ର ଏବଂ ଆତଙ୍କବାଦୀ ମୂଳୋତ୍ପାଟନ କ୍ଷେତ୍ରରେ ଭାରତର ପ୍ରତିବଦ୍ଧତା ଦୁଇ ଦେଶର ସମ୍ପର୍କକୁ ଆହୁରି ଦୃଢ଼ କରିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଦିନକୁ ଦିନ ଭାରତ ଏବଂ ଆମେରିକାର ସମ୍ପର୍କ ଦୃଢ଼ ହେଉଥିବା କହିଛନ୍ତି White House principal deputy press secretary Raj Shah. ତେବେ ଗତ ଜୁନ୍ ମାସ ପରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ଏହା ଥିଲା ଦ୍ୱିତୀୟ ଭେଟ। ସେପଟେ 3 ଦିନିଆ ଗସ୍ତ ସାରି ଆଜି ସନ୍ଧ୍ୟାରେ ମୋଦି ଭାରତ ଫେରିବେ।
आसियान भारत की साझेदारी को और अधिक मजबूत बनाने में कंट्री कोऑर्डिनेटर के रूप में वियतनाम के योगदान के लिए मैं वियतनाम का माननीय प्रधानमंत्री जी का हृदय से धन्यवाद करता हूं।
ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ ବେଳେ ମହିଳା ଏବଂ ଦୁଇଚକିଆ ଗାଡ଼ିକୁ ଛାଡ଼ କରିବାକୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମନା କରିଛନ୍ତି। ଏଥିସହିତ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଚଳାଚଳ କରିବା ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲ ପରାମର୍ଶ ଦେଇଛନ୍ତି। ଆଜି ଶୁଣାଣି ବେଳେ ଦୁଇଚକିଆ ଗାଡ଼ି ଚାଳକଙ୍କ ଭିଡ଼କୁ ସମ୍ଭାଳିବା ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ନୁହନ୍ତି ବୋଲି ଗ୍ରୀନ୍ ଟ୍ରିବ୍ୟୁନାଲରେ ଯୁକ୍ତି ରଖିଥିଲେ, କିନ୍ତୁ ଏହାକୁ ଟ୍ରିବ୍ୟୁନାଲ ଗ୍ରହଣ କରିନଥିଲେ। ମହିଳାମାନଙ୍କ ପାଇଁ ବସ୍ ଓ ମେଟ୍ରୋରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଟ୍ରିବ୍ୟୁନାଲ ପରାମର୍ଶ ଦେଇଛନ୍ତି। ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ କଟକଣା ବେଳେ ମହିଳା ଏବଂ ଦୁଇଚକିଆ ଗାଡ଼ିକୁ ଛାଡ଼ କରିବା ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆବେଦନ ହୋଇଥିଲା। ପୂର୍ବରୁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ଗାଡ଼ି ଚଳାଚଳ ପାଇଁ ଅନୁମତି ଦେଇଥିଲେ। ଆଜି ମଧ୍ୟ ପୂରା ସହରରେ ଧୂଆଁର ଆସ୍ତରଣ ଆଚ୍ଛାଦିତ ହୋଇ ରହିଛି।
अभी तो जो दिल्ली सरकार है, उन्होंने जो एप्लीकेशन डाली थी वो विड्रॉ कर ली थी। एनजीटी ने कहा था कि आप ऑड इवन जिस प्रकार से कर रहे हैं उसमें कोई रैशनल बेसिस नहीं है। कभी आप उसको कर रहे हैं, कभी उसको विड्रॉ कर रहे हैं, कभी आप एग्जेम्पशन दे रहे हैं, जैसे महिलाओं के लिए दिया है, टू व्हीलर के लिए दिया, कोई बेसिस है तो ठीक है, नहीं है तो आप कैसे कर रहे हैं। तो आप सही कह रहे हैं कि दिल्ली सरकार ने कोई भी इस बात पे जवाब नहीं दिया, सिर्फ ये कहा कि एक फर्दर एप्लीकेशन डालने जा रहे हैं। लेकिन जो जो तर्क एनजीटी ने आगे रखे कि इरेशनल सिचुएशन है, क्योंकि पोल्यूशन जब थी उसी लेवल पर और जब नेक्स्ट लेवल पर भी गई तो स्कूल्स को बंद करना, फिर स्कूल्स का विड्रॉल करना, तो इस सिचुएशन में क्यों हो रहा है?
ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ଏବେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ପ୍ରଦୂଷଣ ମାତ୍ରା ନିର୍ଦ୍ଧାରିତ ସ୍ତରଠୁ ପ୍ରାୟ 20 ଗୁଣ ଅଧିକ ରହିଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ବି ସେପରି କିଛି ସୁଫଳ ମିଳୁନି। ତେଣୁ ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ମଧ୍ୟରେ ଆଲୋଚନା ହେବ। ହରିୟାଣା ଏବଂ ପଞ୍ଜାବରେ ଫସଲ ପୋଡ଼ି ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି ବୋଲି ଦିଲ୍ଲୀ ସରକାର ଅଭିଯୋଗ କରିଆସୁଛନ୍ତି।
ପଶ୍ଚିମବଙ୍ଗକୁ ମିଳିନାହିଁ ରସଗୋଲା ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ ଜିଆଇ। ପଶ୍ଚିମବଙ୍ଗକୁ ମିଳିଛି ବାଂଲା ରସଗୋଲାର ଜିଆଇ। ଏହା ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେ କହିଛନ୍ତି, ରସଗୋଲାକୁ ଜିଆଇ ନେଇ ଓଡ଼ିଶା ପକ୍ଷରୁ ଏଯାଏଁ ଆବେଦନ ହୋଇନି। ଓଡ଼ିଶା ଆବେଦନ କଲା ପରେ ଯାଇ କର୍ତ୍ତୃପକ୍ଷ ତର୍ଜମା କରିବେ। ରସଗୋଲା ନେଇ ଓଡ଼ିଶାର ଦାବି ବହୁତ ଯଥାର୍ଥ ଏବଂ ଦୃଢ଼। ଶ୍ରୀଜଗନ୍ନାଥ ସଂସ୍କୃତି ସହିତ ରସଗୋଲା ଜଡ଼ିତ ବୋଲି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ପୂର୍ବରୁ ପଶ୍ଚିମବଙ୍ଗକୁ ରସଗୋଲାର ଜିଆଇ ମିଳିଲା ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଥିଲେ।
ଆମେ ଏପର୍ଯ୍ୟନ୍ତ ଦେଢ଼ ବର୍ଷ ତଳୁ ପ୍ରାୟ ମୁଁ ସମସ୍ତ ତଥ୍ୟ ପ୍ରମାଣ ସରକାରଙ୍କୁ ଦେବା ସତ୍ତ୍ୱେ ସରକାର ଏଯାଏଁ ବୋଧହୁଏ ଜିଆଇ ମାନ୍ୟତା ପାଇଁ ଆବେଦନ କରିନାହାନ୍ତି। ତେଣୁ ବର୍ତ୍ତମାନ ତୁରନ୍ତ ଆ ଦିଗରେ ଯୁଦ୍ଧକାଳୀନ ପଦକ୍ଷେପ ନେଇ ସେମାନେ ଜିଆଇ ମାନ୍ୟତା କରନ୍ତୁ ଏବଂ ରସଗୋଲା ପାଇଁ ବା ଓଡ଼ିଶାର ରସଗୋଲା ପାଇଁ ଜିଆଇ ମାନ୍ୟତା ଆବେଦନ କରନ୍ତୁ। ସେମାନେ ବଙ୍ଗଳାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଛନ୍ତି, ଆମେ ଓଡ଼ିଶାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇପାରିବା।
ରିଆନ୍ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ଠାକୁର ହତ୍ୟା ଘଟଣାରେ ପୁଣି ନୂଆ ମୋଡ଼। ହତ୍ୟା ଅଭିଯୁକ୍ତ ଏକାଦଶ ଶ୍ରେଣୀ ଛାତ୍ର ତାଙ୍କର ମତ ବଦଳାଇଛନ୍ତି। ପ୍ରଦ୍ୟୁମ୍ନ ହତ୍ୟା ପାଇଁ ସେ ଦାୟୀ ନୁହନ୍ତି। ସିବିଆଇ ଟିମ୍ ତାଙ୍କ ଉପରେ ଚାପ ପ୍ରୟୋଗ କରି ସ୍ୱୀକାର କରିବାକୁ ବାଧ୍ୟ କରିଛି ବୋଲି ଅଭିଯୁକ୍ତ କହିଛନ୍ତି। ସେପଟେ ଗୁରୁଗ୍ରାମ ପୋଲିସର ଏସ୍ଆଇଟି ସଦସ୍ୟଙ୍କୁ ପଚରାଉଚରା କରୁଛି ସିବିଆଇ ଟିମ୍। ତଦନ୍ତ ବେଳେ ସେମାନେ ତଥ୍ୟ ନଷ୍ଟ କରିବା ସହିତ ତଥ୍ୟ ଅଦଳ ବଦଳ କରିଥିବା ସିବିଆଇ ଟିମ୍ ଅଭିଯୋଗ କରିଛି। ପୂର୍ବରୁ ତଦନ୍ତ ବେଳେ ଏସ୍ଆଇଟି ପକ୍ଷରୁ ବସ୍ କଣ୍ଡକ୍ଟରଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ସିବିଆଇ ଟିମ୍ ହତ୍ୟାକାଣ୍ଡରେ ବସ୍ କଣ୍ଡକ୍ଟରଙ୍କ ସମ୍ପୃକ୍ତି ନଥିବା କହିଥିଲେ। ପୂର୍ବରୁ ପ୍ରଦ୍ୟୁମ୍ନ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଏକାଦଶ ଶ୍ରେଣୀ ଛାତ୍ରଙ୍କୁ ସିବିଆଇ ଗିରଫ କରିଥିଲା। ସେପ୍ଟେମ୍ବର 8ରେ ଗୁରୁଗ୍ରାମର ରିଆନ୍ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ଠାକୁରଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
सीबीआई के पास सीएफएसएल है, सेंट्रल फोरेंसिक लैबोरेटरी सीबीआई के अंडर ही आती है, तो पूरी टीम जाती है और फिर सीबीआई दूसरे लैब्स का भी असिस्टेंस लेती है। जैसे हैदराबाद में लैब है, गुजरात का बहुत अच्छा लैब है, तो सीबीआई उनके एक्सपर्ट्स को भी बुलाती है, यदि ज़रूरत पड़े तो उनको भी बुलाया जाता है। सीबीआई देखेगी जब इन्वेस्टिगेशन ख़त्म होता है तो जो भी लैप्सेस लोकल पुलिस के हैं तो वो ज़रूर उसको पॉइंट आउट करती है और यदि वो क्रिमिनल लाइबिलिटी है तो फिर वो एक्शन भी, क्रिमिनल एक्शन भी उन लोगों पर लेगी, लोकल पुलिस पर लेती है। तो ये दोनों चीज़ें सीबीआई देखती है कि लैप्सेस भी देखती है और यदि मान लो कि आपने कोई एविडेंस को प्लांट किया गया या ऐसा कुछ किया गया तो फिर ज़रूर सीबीआई उसमें एक्शन लेगी। एडमिनिस्ट्रेटिव लैप्स है तो ये स्टेट गवर्नमेंट को लिखेगी कि साहब ये हमने पाया, इसमें कमियां पाई इन्वेस्टिगेशन में, और क्रिमिनल है तो वो तो सीधा कोर्ट में फिर वो पार्ट ऑफ the case हो जाता है।
ଏନ୍ଜିଟିରେ ପୋଲାଭରମ ମାମଲା। ତେବେ ସୁପ୍ରିମକୋର୍ଟରେ ଏହି ମାମଲା ବିଚାରାଧୀନ ଥିବାରୁ ଶୁଣାଣି କରିବାକୁ ମନା କରିଦେଇଛନ୍ତି ଏନ୍ଜିଟି। ମୂଳ ମାମଲାର ସମସ୍ତ କପି ଦାଖଲ କରି ମାମଲାର ଶୁଣାଣି ନ କରିବାକୁ ଆବେଦନ କରିଥିଲା ଆନ୍ଧ୍ର। ଏନେଇ ହୋଇଥିବା ଆବେଦନର ଶୁଣାଣି କରିବାକୁ ମନା କରିଦେଇଛନ୍ତି ଏନ୍ଜିଟି। ଜାମ୍ମୁ ଓ କାଶ୍ମୀରର ଦୁଇଟି ସ୍ଥାନରେ ଏନ୍କାଉଣ୍ଟର। କୁଲଗାମ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇ ସୁରକ୍ଷା ବାହିନୀ ପକ୍ଷରୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। କିନ୍ତୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଏହାପରେ ସେନା ପକ୍ଷରୁ ଏନ୍କାଉଣ୍ଟର ହୋଇଥିଲା। ସେହିପରି ଅବନ୍ତିପୁରା ଜିଲ୍ଲାର ତ୍ରାଲ ଅଞ୍ଚଳରେ ବି ଏନ୍କାଉଣ୍ଟର ଜାରି ରହିଛି। ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ସେପଟେ ହଣ୍ଡୱାର ସେକ୍ଟରରେ ଚାଲିଥିବା ଅପରେସନ ଶେଷ ହୋଇଛି। ଏଥିରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କଠାରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମୁମ୍ବାଇ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ମୁମ୍ବାଇରେ ଥିବା ସମ୍ପତ୍ତିର ସରିଲା ନିଲାମ। ସେଫି ବୁରାନୀ ଅପଲିଫ୍ଟମେଣ୍ଟ ଟ୍ରଷ୍ଟ ଏହି ସମ୍ପତ୍ତିକୁ ନିଲାମରେ କିଣିଛି। ପ୍ରାୟ 11 କୋଟି ଟଙ୍କା ଦେଇ ଦାଉଦର ସମ୍ପତ୍ତିକୁ କିଣିଛି ଏହି ଟ୍ରଷ୍ଟ। ନିଲାମ ହୋଇଥିବା ସମ୍ପତ୍ତି ମଧ୍ୟରେ Raunak Afroz hotel, Shabnam guest house ଏବଂ ଡାବରବାଲା ଗେଷ୍ଟ ହାଉସ୍ ରହିଛି। ଏହି ତିନି ସମ୍ପତ୍ତିକୁ ବାଦ୍ ଦେଲେ ଔରଙ୍ଗାବାଦରେ ଥିବା ଫ୍ୟାକ୍ଟ୍ରି, ମସଗାଁରେ ଥିବା ଫ୍ଲାଟ୍, ଦାଦ୍ରିବାଲାରେ ଥିବା ସମ୍ପତ୍ତି ବି ନିଲାମ ହୋଇଛି। ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକଙ୍କ ଦରମା ମାମଲାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ। ଏଥିସହିତ ସୁପ୍ରିମକୋର୍ଟ ରାଜ୍ୟର ଗ୍ରାଣ୍ଟ ଇନ୍ ଏଡ୍ ପଲିସି 2017କୁ ଗ୍ରହଣ କରିଛନ୍ତି। ତେବେ ଯେଉଁମାନେ ଏହି ପଲିସିକୁ ଗ୍ରହଣ ନ କରିବେ, ସେମାନେ ନିର୍ଦ୍ଦିଷ୍ଟ ଫୋରମରେ ଅପିଲ କରିପାରିବେ ବୋଲି କୋର୍ଟ କହିଛି। 5000ରୁ ଅଧିକ ଶିକ୍ଷକ ଏବଂ ଅଧ୍ୟାପକ ସୁପ୍ରିମକୋର୍ଟରେ ଆବେଦନ କରିବା ପରେ ରାଜ୍ୟ ସରକାର ବର୍ଦ୍ଧିତ ଦରମା ନେଇ ବିସ୍ତୃତ ଭାବେ ସତ୍ୟପାଠ ଦାଖଲ କରିଥିଲେ। ଗ୍ରାଣ୍ଟ ଇନ୍ ଏଡ୍ ନୀତି ଅନୁସାରେ 2017 ଅକ୍ଟୋବରରୁ ଉଚ୍ଚଶିକ୍ଷା ବିଭାଗ ପରେ 514 କୋଟି ଟଙ୍କା ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପରେ 453 କୋଟି ଟଙ୍କାର ଆର୍ଥିକ ବୋଝ ପଡ଼ିବ। ଆସନ୍ତା ଜାନୁଆରୀ 1ରୁ ଶିକ୍ଷକ ଓ ଅଧ୍ୟାପକ ବର୍ଦ୍ଧିତ ଦରମା ପାଇବେ ବୋଲି ସତ୍ୟପାଠରେ ଦର୍ଶାଯାଇଛି।
ଯେଉଁ ବ୍ଲକ ଗ୍ରାଣ୍ଟ ଲେକ୍ଚରମାନ ଶିକ୍ଷକମାନଙ୍କ ମ୍ୟାଟରକୁ ଡିସ୍ପୋଜ୍ କରିଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ସତ୍ୟପାଠରେ ଦର୍ଶାଇଥିଲେ ଯେ ଆମେ ନୂତନ ପ୍ରକାରେ ଗ୍ରାଣ୍ଟ ଇନ୍ ଏଡ୍ 2017 ହିସାବରେ ଦରମା ଦେବୁ, ଆଉ ରାଜ୍ୟ ସରକାରଙ୍କୁ ପ୍ରାୟ ଏଇ ପଲିସି ଦ୍ୱାରା 1000 କୋଟି ଟଙ୍କା ବର୍ଡନ ପଡ଼ିବ। ସେଇଟାକୁ ବେସ୍ କରି ଆଜି ସବୁ ଯେତେ ଆପ୍ଲିକେସନ, ଇଣ୍ଟରଭେନର ଆପ୍ଲିକେସନ ଆପ୍ଲିକାଣ୍ଟଙ୍କ ଫାଇଲ୍ ହେଇଥିଲା, ସେଇ ସବୁ ଯାକୁ ଡିସ୍ପୋଜ କରିଥିଲେ ସୁପ୍ରିମକୋର୍ଟ ଏବଂ କହିଥିଲେ ଯଦି କେହି ଏଇ ସରକାରଙ୍କର ପଲିସିରେ ସାଟିସ୍ଫାଏଡ୍ ନାହିଁ, ତାହେଲେ ଆପଣମାନେ ରାଇଟ୍ ଫୋରମକୁ ଆପ୍ରୋଚ୍ କରିପାରିବେ କହି ସବୁ ଆପ୍ଲିକେସନକୁ ଡିସ୍ପୋଜ କରିଥିଲେ।
ଶିଶୁ ଦିବସ ଅବସରରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ପାର୍ଲାମେଣ୍ଟ ପରିସରରେ ଆଧୁନିକ ଭାରତର ଅନ୍ୟତମ ବିନ୍ଧାଣୀକୁ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଆଜି ହେଉଛି ନେହେରୁଙ୍କ ଜନ୍ମଦିନ। ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିବାରୁ ତାଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ନିକଟତର କୁହାଯାଉଥିବା ଶଶିକଳାଙ୍କ ଲିଙ୍କ ଅଭିଯୋଗରେ ବିଭିନ୍ନ ସ୍ଥାନରେ ହୋଇଛି IT raid. ଆୟକର ବିଭାଗର ଏହି ଚଢ଼ାଉରେ ବ୍ୟାପକ ପରିମାଣର ଟିକସ ହେରଫେର ହୋଇଥିବା ଜଣାପଡ଼ିଛି। ଶଶିକଳାଙ୍କ 1430 କୋଟି ଟଙ୍କାର ଆୟ ଉପରେ ଟିକସ ହେରଫେର ହୋଇଥିବା ସୂଚନା ମିଳିଛି। ଶଶିକଳା ଲିଙ୍କରେ 187ଟି ସ୍ଥାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଲଗାତାର 5 ଦିନ ଧରି ଚାଲିଥିଲା ଏହି ଚଢ଼ାଉ। ଏଥିରେ 7 କୋଟି ଟଙ୍କାର କ୍ୟାସ୍, ତାମିଲନାଡୁ, ପୁଡୁଚେରୀ, ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ 5 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ଦସ୍ତାବିଜ ମିଳିଛି। ଏଥିସହିତ 15ଟି ବ୍ୟାଙ୍କ ଲକର୍ସ ଏବଂ ବିପୁଳ ପରିମାଣର ସୁନା ଏବଂ ହୀରା ଅଳଙ୍କାର ଜବତ କରିଛି ଆୟକର ବିଭାଗ। ଚଢ଼ାଉ ଶେଷ ହୋଇଥିବା ବେଳେ ସମ୍ପତ୍ତିର ଆକଳନ ଜାରି ରହିଛି। ଆକଳନ ପରେ ସମ୍ପତ୍ତି ନେଇ ଆହୁରି ଅନେକ ତଥ୍ୟ ମିଳିବ ବୋଲି କହିଛି ଆୟକର ବିଭାଗ। ଅନ୍ୟପଟେ ଶଶିକଳାଙ୍କ ଲିଙ୍କରେ IT ରେଡ୍କୁ ନେଇ ସମାଲୋଚନା କରିଛି ତାମିଲନାଡୁ କଂଗ୍ରେସ।
A lot of former ministers, sitting ministers, ex-MLAs, sitting MLAs, and former chief secretaries' residence, office were raided. So, followed by the raids, until now, nothing has been revealed or told to the general public. What is the result of the raid happened in this last one year?
Social media sites ଫେସବୁକ୍ରେ ଦୋଷ ସ୍ୱୀକାର କଲା ହତ୍ୟା ଅଭିଯୋଗରେ ଫେରାର ଥିବା ୱାଣ୍ଟେଡ୍ ଅପରାଧୀ। ପଞ୍ଜାବ ଅମୃତସର ସ୍ଥିତ ଏକ ହିନ୍ଦୁ ସଂଗଠନର ଜଣେ କର୍ମୀଙ୍କୁ ହତ୍ୟା କରିଥିବା ଏହି ଗ୍ୟାଙ୍ଗଷ୍ଟର ନିଜ ପୋଷ୍ଟରେ ଲେଖିଥିବା ଜଣାପଡ଼ିଛି। ଗତ 30 ଅକ୍ଟୋବରରେ ଅମୃତସରର ନିବାସୀ ବିପନ ଶର୍ମାଙ୍କୁ ଦିବାଲୋକରେ ବ୍ୟସ୍ତବହୁଳ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟା ଘଟଣାରେ ପୋଲିସ ଅପରାଧୀମାନଙ୍କୁ ଚିହ୍ନଟ କରି ତଦନ୍ତ ଜାରି ରଖିଥିଲେ। ତେବେ ଏହି ପୋଷ୍ଟ କରିଥିବା ବ୍ୟକ୍ତି ଜଣଙ୍କର ନାଁ ଶରତ ସିଂ ମିଣ୍ଟୋ। ପଞ୍ଜାବ ପୋଲିସ ପକ୍ଷରୁ ଜାରି ୱାଣ୍ଟେଡ୍ ଲିଷ୍ଟରେ ମିଣ୍ଟୋର ନାଁ ସାମିଲ ଅଛି। ତେବେ ମିଣ୍ଟୋ କରିଥିବା ଫେସବୁକ୍ ପୋଷ୍ଟ ଭାଇରାଲ ହେବା ପରେ ପୋଲିସ ସାଇବର କ୍ରାଇମ୍ ସେଲ୍ ପକ୍ଷରୁ ତଦନ୍ତକୁ ଜୋରଦାର କରିଛି। ସମ୍ପୃକ୍ତ ପୋଷ୍ଟରେ ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଫେସବୁକ୍କୁ ଲିଖିତ ଭାବେ ଜଣାଇଛି। ତେବେ ୱାଣ୍ଟେଡ୍ ଥିବା ଏହି ଅପରାଧୀ ଜଣକ କେଉଁଠି ଅଛି ସେ ନେଇ କୌଣସି ସୂଚନା ପୋଲିସକୁ ମିଳିପାରିନାହିଁ। ଲେଡି ପୋଲିସ କର୍ମୀଙ୍କଠାରୁ ମସାଜ ନେଉଛନ୍ତି ପୁରୁଷ ପୋଲିସ ଅଧିକାରୀ। ଏଭଳି କିଛି ଦୃଶ୍ୟ ଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଘଟଣାଟି ତେଲେଙ୍ଗାନାର ବୋଲି ଶୁଣିବାକୁ ମିଳିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଭିଡିଓରେ ପୋଲିସ ପୋଷାକରେ ଥିବା ଜଣେ ମହିଳା କର୍ମଚାରୀ ବେଡ୍ ଉପରେ ଶୋଇଥିବା ଜଣେ ବ୍ୟକ୍ତିଙ୍କୁ ମସାଜ ଦେଉଥିବାର ଦୃଶ୍ୟ ରହିଛି। ତେବେ ଏହି ଭିଡିଓ କେଉଁ ପୋଲିସ ଷ୍ଟେସନର, ଏହାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଯାଇଛି। ଭାରତୀୟ ପ୍ରତିରକ୍ଷାର ଏକ ବଳିଷ୍ଠ ସୁରକ୍ଷା କବଚ ଭାବେ ଆକାଶରେ ଉଡ଼ି ବୁଲୁଥିବା ସୁଖୋଇ ଜେଟ୍ ଏବେ ବିଧ୍ୱଂସକାରୀ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ସାଙ୍ଗରେ ଧରି ଉଡ଼ିବ। ଆଗାମୀ ଦିନରେ ପ୍ରତିରକ୍ଷା ବିଭାଗକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଲଢୁଆ ସୁଖୋଇ ଜେଟ୍ ଦ୍ୱାରା ବ୍ରହ୍ମୋସ ମିସାଇଲର ପ୍ରକ୍ଷେପଣ କରାଯିବ। ଏହି ସପ୍ତାହରେ ଏକ ଡେଡଲି କମ୍ବିନେସନ ପରୀକ୍ଷଣ କରାଯିବ। ଅବୈଧ ଭାବରେ ପାକିସ୍ତାନ ଦ୍ୱାରା ଅଧିକୃତ କାଶ୍ମୀରକୁ ନିଜ କବଳରୁ ମୁକ୍ତ କରିବାକୁ ଜାତିସଂଘ ଆୟୋଜିତ ତୃତୀୟ ୟୁପିଆର ସମ୍ମିଳନୀରେ ଭାରତକୁ ଅପିଲ କରିଛି। ପାକ୍ ଅଧିକୃତ କାଶ୍ମୀରରେ ଲୋକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ହତ୍ୟା ଆଦି ଅପରାଧରୁ କାଶ୍ମୀରକୁ ଯଥାଶୀଘ୍ର ମୁକ୍ତ କରାଯିବା ନେଇ ଭାରତ ଏହି ସମ୍ମିଳନୀରେ ଅପିଲ କରିଛି।
पाकिस्तान ऑक्यूपाइड कश्मीर ये हमारा अभिन्न अंग है। वहाँ जो हमारे भाई बहन रह रहे हैं उनके साथ बहुत एट्रॉसिटीज़ होती है, कोई किसी तरह का फ्रीडम नहीं है और जबरन जिस तरह से पाकिस्तान ने कब्जा करके रखा, हमने डिमांड किया है कि पाकिस्तान वहाँ के लोगों को फ्रीडम दे, वहाँ के लोगों पर एट्रॉसिटीज़ जो कर रही है वो बंद करे और वहाँ के लोगों को एक खुशगवार माहौल में रहने का साधन दे।
भारत की संसद ने 1993 में और फिर दोबारा से 2012 में, माफ कीजिएगा 1994 में और फिर 2012 में एक संयुक्त प्रस्ताव को पारित किया था, जिसमें साफ तौर पे यह कहा गया था कि भारत के विभाजन की अगर कोई अनफिनिश्ड बिजनेस है तो वो पीओके को वापस लें।
ଇଚ୍ଛା ମୃତ୍ୟୁ ପାଇଁ ସରକାରଙ୍କ ଦ୍ୱାରସ୍ଥ ହୋଇ ଚର୍ଚ୍ଚରେ ତାମିଲନାଡୁର 45 ବର୍ଷୀୟ ଜଣେ ଭିନ୍ନକ୍ଷମ। 45 ବର୍ଷୀୟ ବ୍ୟକ୍ତିଙ୍କର କିଛି ବର୍ଷ ତଳେ ଏକ ଦୁର୍ଘଟଣାରେ ମେରୁଦଣ୍ଡ ତଳକୁ ଶରୀର କାର୍ଯ୍ୟ କରିବା ବନ୍ଦ ହୋଇଯାଇଛି। ତେଣୁ ଏଭଳି ବଞ୍ଚିବାରୁ ନିଜକୁ ମୁକ୍ତ କରିବା ପାଇଁ ସେ ଇଚ୍ଛା ମୃତ୍ୟୁ ପାଇଁ ତାମିଲନାଡୁ ସରକାରଙ୍କୁ ନିବେଦନ କରିଛନ୍ତି। ଏଥିସହିତ ସେ ତାଙ୍କ ଚକ୍ଷୁ ଏବଂ ଅନ୍ୟ କାର୍ଯ୍ୟକ୍ଷମ ଅଙ୍ଗଗୁଡ଼ିକୁ ଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନୂଆ ଲୁକ୍। ନିଜ ହେୟାର ଷ୍ଟାଇଲ୍ ପାଇଁ ଚର୍ଚ୍ଚାରେ ରହିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଏବେ ପୁଣି ଥରେ ନିଜର ହେୟାର ଷ୍ଟାଇଲ୍ ପରିବର୍ତ୍ତନ କରିଛନ୍ତି। ନିଜ ନୂଆ ହେୟାର ଷ୍ଟାଇଲ୍ର ଫଟୋ ସେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ସେ ବର୍ତ୍ତମାନ ଆମେରିକା ପପ୍ ଷ୍ଟାର ଲେଡି ଗାଗାଙ୍କ ହେୟାର ଷ୍ଟାଇଲ୍ ଭଳି ନିଜର ହେୟାର ଷ୍ଟାଇଲ୍ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଘରୋଇ ଟେଷ୍ଟ ସିରିଜ୍ରୁ ବିଶ୍ରାମ ନେଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ବେଙ୍ଗାଲୁରୁସ୍ଥିତ ନ୍ୟାସନାଲ କ୍ରିକେଟ୍ ଏକାଡେମୀରେ ଅଭ୍ୟାସ ଜାରି ରଖିବେ। ସାଉଥ୍ ଆଫ୍ରିକା ଗସ୍ତ ପୂର୍ବରୁ ନିଜକୁ 100% ଫିଟ୍ ରଖିବା ପାଇଁ ଶ୍ରୀଲଙ୍କା ସିରିଜ୍ରୁ ଓହରିଥିବା ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି। ଆସନ୍ତାବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଭାରତ ସାଉଥ୍ ଆଫ୍ରିକା ଗସ୍ତ କରିବ। 2018 ଫିଫା ବିଶ୍ୱକପ୍ରୁ ବାଦ୍ ପଡ଼ିଲା ବିଶ୍ୱ ଚାମ୍ପିୟନ ଇଟାଲୀ। ଚାରିଥର ବିଶ୍ୱବିଜେତା ଇଟାଲୀ 1958 ପରେ ପ୍ରଥମ ଥର ଫିଫା ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ବିଶ୍ୱକପ୍ ଯୋଗ୍ୟତା ପାଇଁ ଇଟାଲୀ ଦଳକୁ ସ୍ୱିଡେନ୍ ବିପକ୍ଷରେ 1-0ରେ ମ୍ୟାଚ୍ ଜିତିବାର ଥିଲା, ହେଲେ ମ୍ୟାଚ୍ 0-0ରେ ଡ୍ର ରହିଥିଲା। ଫଳରେ ଦୀର୍ଘ 59 ବର୍ଷ ପରେ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ଇଟାଲୀ ଫିଫା ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ସ୍ୱିଡେନ୍ ଯୋଗ୍ୟତା ଅର୍ଜନ କରିଛି। ସ୍ୱିଡେନ୍କୁ ଯୋଗ୍ୟତା ଅର୍ଜନ ପାଇଁ 2-0ରେ ମ୍ୟାଚ୍କୁ ଜିତିବାର ଥିଲା। ତେବେ ଇଟାଲୀ ବାଦ୍ ପଡ଼ିବା ପରେ ଦଳକୁ ବିଶ୍ୱକପ୍ ଟିକେଟ୍ ମିଳିଛି। ଇଟାଲୀ ବିଶ୍ୱକପ୍ରୁ ବାଦ୍ ପଡ଼ିବା ପରେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଭେଟେରାନ୍ ଗୋଲକିପର ଗିଆନଲୁଗି ବୁଫୋନ୍। ପଡ଼ିଆରେ ଉପସ୍ଥିତ ଥିବା 74,000 ଦର୍ଶକଙ୍କ ସହ ନିଜ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି କହିଛନ୍ତି ବୁଫୋନ୍। ଏହାସହ 39 ବର୍ଷୀୟ ବୁଫୋନ୍ ସମସ୍ତ ଅନ୍ତର୍ଜାତୀୟ ମ୍ୟାଚ୍ରୁ ଅବସର ଘୋଷଣା କରିଛନ୍ତି। ଚଳିତ ବର୍ଷ ଷଷ୍ଠ ଥର ବିଶ୍ୱକପ୍ ଖେଳି ବିଶ୍ୱ ରେକର୍ଡ କରିଥାନ୍ତେ। ସେ 175ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ସେ 2006ରେ ବିଶ୍ୱକପ୍ ବିଜେତା ଇଟାଲୀ ଦଳର ସଦସ୍ୟ ଥିଲେ।
କ୍ରୋଏସିଆ ଏବଂ ସୁଇଜରଲ୍ୟାଣ୍ଡକୁ ଫିଫା ଟିକେଟ୍। ଆସନ୍ତା ବର୍ଷ ରଷିଆରେ ହେବାକୁ ଥିବା ଫିଫା ବିଶ୍ୱକପ୍ ପାଇଁ ଯୋଗ୍ୟତା ମିଳିସାରିଛି। ଗ୍ରୀସ୍ ବିପକ୍ଷରେ ନିଜ ମ୍ୟାଚ୍କୁ ଡ୍ର ରଖି କ୍ରୋଏସିଆ ଫିଫା ଯୋଗ୍ୟତା ହାସଲ କରିଛି। ସେପଟେ ନର୍ଦର୍ନ ଆୟାରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍କୁ 1-0ରେ ଜିତି ନେଇ ସୁଇଜରଲ୍ୟାଣ୍ଡ ନିଜ ଫିଫା ଟିକେଟ୍କୁ ହାତେଇଛି।
ଆସେସ୍ ସିରିଜ୍ ପୂର୍ବରୁ ଆରମ୍ଭ ହୋଇଯାଇଛି ମାଇଣ୍ଡ ଗେମ୍। ଏଥର ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ସିରିଜ୍ରେ ଇଂଲଣ୍ଡ ଖେଳାଳିଙ୍କୁ ଚାପରେ ରଖିବା ପାଇଁ ଘରୋଇ ଦଳର ଖେଳାଳି ମାଇଣ୍ଡ ଗେମ୍ ଆରମ୍ଭ କରିଦେଇଛନ୍ତି। ସିରିଜ୍ରେ ମିଚେଲ ଜନସନଙ୍କ ସ୍ଥାନ ପୂରଣ କରିବେ ପ୍ୟାଟ୍ କ୍ୟୁମିନ୍ସ। ଏପରି କହିଛନ୍ତି କିଛି ଅଷ୍ଟ୍ରେଲୀୟ ପୂର୍ବତନ ଖେଳାଳି। ଅଷ୍ଟ୍ରେଲୀୟ ଯୁବ ପେସ୍ ବୋଲର ପ୍ୟାଟ୍ କ୍ୟୁମିନ୍ସ ନିଜର ଶାଣିତ ବୋଲିଂରେ ଇଂଲଣ୍ଡର ବ୍ୟାଟିଂ ଲାଇନ୍କୁ ଧ୍ୱଂସ କରିପାରିବେ ବୋଲି ଖେଳାଳିମାନେ କହିଛନ୍ତି। ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ପରେ କ୍ୟୁମିନ୍ସ ଆହତ କାରଣରୁ 6 ବର୍ଷ ଦଳରୁ ବାଦ୍ ପଡ଼ିଥିଲେ। ତେବେ ସେ ପୁଣି ଥରେ କମ୍ବ୍ୟାକ୍ କରି ଦଳର ବୋଲିଂ ବିଭାଗର ନେତୃତ୍ୱ ନେବେ ବୋଲି ପୂର୍ବତନ ଅଷ୍ଟ୍ରେଲୀୟ ଖେଳାଳି କହିଛନ୍ତି। ମିଚେଲ ମଧ୍ୟ ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ, କିନ୍ତୁ କମ୍ବ୍ୟାକ୍ କରି ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 2013-14 ଆସେସ୍ ସିରିଜ୍ରେ ଜନସନ୍ 34ଟି ୱିକେଟ୍ ନେବା ଫଳରେ ଇଂଲଣ୍ଡ 5-0ରେ ସିରିଜ୍ ପରାସ୍ତ ହୋଇଥିଲା। ସେପଟେ ଇଂଲଣ୍ଡ ଯୁବ ଅଧିନାୟକ ଜୋଏ ରୁଟ୍ ଆସେସ୍ ସିରିଜ୍ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଅଷ୍ଟ୍ରେଲିଆ ଦଳର ବୋଲିଂକୁ ସାମ୍ନା କରିବାର କ୍ଷମତା ଆମର ଅଛି ବୋଲି ସେ କହିଛନ୍ତି। ଅଷ୍ଟ୍ରେଲିଆ ଦଳର ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା ରୁଟ୍ କହିଛନ୍ତି। ଆସନ୍ତା 23ରୁ ପ୍ରଥମ ଟେଷ୍ଟ ଆରମ୍ଭ ହେବାକୁ ଥିବା ଏହି ସିରିଜ୍ରେ ରୁଟ୍ ଅଷ୍ଟ୍ରେଲିଆ ଦଳର ଟାର୍ଗେଟରେ ରହିଛନ୍ତି। ରୁଟ୍ 60ଟି ଟେଷ୍ଟରୁ 13ଟି ଶତକ ଏବଂ 32ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଚାଇନା ସୁପର ସିରିଜ୍ରେ ପୁଣି ଥରେ ଭାରତୀୟ ଖେଳାଳିଙ୍କ କମାଲ ଦେଖିବାକୁ ମିଳିବ। ଏଥିପାଇଁ ଭାରତୀୟ ଖେଳାଳି ସାଇନା ନେହୱାଲ ଏବଂ ଏଚ୍ଏସ୍ ପ୍ରଣୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଚାଇନା ସୁପର ସିରିଜ୍ରେ ଦୁଇ ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛନ୍ତି। ଲଣ୍ଡନ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ସାଇନା ଜାତୀୟ ଚାମ୍ପିୟନସିପ୍ ଜିତି ଫର୍ମରେ ଥିବା ସୂଚନା ଦେଇଛନ୍ତି।
ପାକିସ୍ତାନ କ୍ରିକେଟ ଦଳର ସ୍ପିନ୍ ବୋଲର ସୟଦ ଅଜମଲ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟ୍ରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ନିଜ ବୋଲିଂ ଆକ୍ସନ ପାଇଁ ବିବାଦରେ ଥିବା ଏହି କ୍ରିକେଟର ଏକଦା ଟି20 କ୍ରିକେଟର ଶ୍ରେଷ୍ଠ ବୋଲର ଥିଲେ। ତେବେ ଆଇସିସି ଅଜମଲଙ୍କ ବୋଲିଂ ଆକ୍ସନ ସନ୍ଦେହଜନକ କହି ତାଙ୍କ କ୍ରିକେଟ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ଏକ ପରିବର୍ତ୍ତିତ ବୋଲିଂ ଆକ୍ସନ ସହ ଅଜମଲ 2015ରେ କ୍ରିକେଟକୁ ଫେରିଥିଲେ। ହେଲେ ପ୍ରଦର୍ଶନରେ ଆଗଭଳି କୌଣସି ଉନ୍ନତି ନ ଘଟିବାରୁ ସେ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ପରାଜୟ ସହ ଏଟିପି ଟେନିସ୍ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛନ୍ତି ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ରାଫାଲ ନାଡାଲ। ଏଟିପିରେ ନିଜ ଓପନିଂ ମ୍ୟାଚ୍ରେ ଡେଭିଡ୍ ଗୋଫିନ୍ଙ୍କଠାରୁ ସୋମବାର ଶୋଚନୀୟ ଭାବେ ପରାସ୍ତ ହେବା ପରେ ବିଦାୟ ନେଇଛନ୍ତି ରାଫାଲ। ଗୋଫିନ୍ 7-6, 6-7 ଏବଂ 6-4 ସେଟ୍ରେ ନାଡାଲଙ୍କୁ ପରାସ୍ତ କରିଥିଲେ। ଆଣ୍ଠୁରେ ଆହତଜନିତ ସମସ୍ୟା କାରଣରୁ ଏହି ପରାଜୟ ହୋଇଥିବା ନାଡାଲ କହିଛନ୍ତି। ବିମାନ ଯାତ୍ରା ସମୟରେ ଇକୋନୋମି ଶ୍ରେଣୀ ବଦଳରେ ବିଜନେସ୍ ଶ୍ରେଣୀରେ ଯାତ୍ରା କରିବେ ଭାରତୀୟ କ୍ରିକେଟ ଖେଳାଳିମାନେ। ଏହି ନିଷ୍ପତ୍ତି ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ପକ୍ଷରୁ ନିଆଯାଇଛି। ଇକୋନୋମି ଶ୍ରେଣୀରେ ବିମାନ ଯାତ୍ରା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଭାରତୀୟ ଦଳର ଅଧିନାୟକଙ୍କ ସମେତ କିଛି ଖେଳାଳି ବିସିସିଆଇ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ବିରାଟ କୋହଲି ଚାହିଁଥିଲେ ମୁଁ ଭାରତୀୟ କ୍ରିକେଟ ଦଳର କୋଚ୍ ହୋଇପାରିଥାନ୍ତି, ଏହା କହିଛନ୍ତି ଭାରତୀୟ ଦଳର ପୂର୍ବତନ ବିସ୍ଫୋରକ ଓପନର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଭାରତୀୟ ଦଳର କୋଚ୍ ହେବା ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି। ଚଳିତ ବର୍ଷ ଅନିଲ କୁମ୍ବଲେଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଭାରତୀୟ ଦଳର କୋଚ୍ ପଦ ପାଇଁ ରବି ଶାସ୍ତ୍ରୀ ଏବଂ ବୀରେନ୍ଦ୍ର ସେହ୍ୱାଗ ଆଗ୍ରହ ପ୍ରକାଶ କରିଥିଲେ। ହେଲେ ଶେଷରେ ରବି ଶାସ୍ତ୍ରୀଙ୍କୁ ଭାରତୀୟ ଦଳର ଗୁରୁଦାୟିତ୍ୱ ଦିଆଯାଇଥିଲା। ସେହ୍ୱାଗ କହିଛନ୍ତି, ବିରାଟ ମୋତେ କୋଚ୍ ଭାବରେ ନେବାକୁ ଚାହୁଁଥିଲେ, ହେଲେ ଚୟନକର୍ତ୍ତାମାନେ ରବି ଶାସ୍ତ୍ରୀଙ୍କୁ ଏହି ଦାୟିତ୍ୱ ଦେଇଥିଲେ। ସଚିନ ତେନ୍ଦୁଲକର, ଭିଭିଏସ୍ ଲକ୍ଷ୍ମଣ ଏବଂ ସୌରଭ ଗାଙ୍ଗୁଲିଙ୍କୁ ନେଇ ଗଠିତ ହୋଇଥିଲା ଏହି 3 ସଦସ୍ୟ ବିଶିଷ୍ଟ ଚୟନକର୍ତ୍ତା କମିଟି।